ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ଗଜପତି ମହାରାଜଙ୍କ ସୂଚନା ଯେ ଏହି ପ୍ରସଙ୍ଗରେ ବିଜେପି ଟିମ୍ ଗଜପତିଙ୍କୁ ଭେଟିବା ପରେ ଗତ ଅଗଷ୍ଟ 4 ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଓଟିଭିକୁ ଏକ ପ୍ରେସ୍ ବିବୃତ୍ତି ଜରିଆରେ ଗଜପତି ମହାରାଜ ସୂଚନା ଦେଇଛନ୍ତି। ଆସନ୍ତା 2024 ରଥଯାତ୍ରା ସମୟରେ ଶ୍ରୀମନ୍ଦିରସ୍ଥ ବାହାର ଏବଂ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଗଚ୍ଛିତ ଥିବା ମୂଲ୍ୟବାନ ସମ୍ପତ୍ତିର ଗଣତି, ମଣତି ଏବଂ ଏଏସଆଇ ଦ୍ୱାରା ରତ୍ନଭଣ୍ଡାର ମରାମତି ସମ୍ପର୍କିତ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏଇଥିପାଇଁ ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ ହୋଇପାରିବ, କାରଣ ୟା ପଛରେ କିଛି ମାସ ମଧ୍ୟରେ ସେଭଳି କୌଣସି ବିଶେଷ ପର୍ବପର୍ବାଣୀ ନଥାଏ। ଯାତ୍ରୀ ଏବଂ ଦର୍ଶନାର୍ଥୀଙ୍କ ସଂଖ୍ୟା ମଧ୍ୟ ଅପେକ୍ଷାକୃତ କମ୍ ଥାଏ। ବର୍ତ୍ତମାନ ସମୟରେ କିମ୍ବା ଆଗାମୀ କିଛି ମାସ ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ଉଚିତ ହେବନି। ଆସନ୍ତା ରଥଯାତ୍ରା ପୂର୍ବରୁ ଏସବୁ କାମ କରାଗଲେ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ସେବା ପୂଜା ପ୍ରଭାବିତ ହୋଇପାରେ। ଏଥିସହିତ ଶ୍ରୀମନ୍ଦିରରେ ଏବେ ଭକ୍ତଙ୍କର ସମାଗମ ହେଉଥିବାରୁ ଦର୍ଶନରେ ମଧ୍ୟ ବାଧା ଉପୁଜିପାରେ। ଏଏସଆଇ ଅଧୀକ୍ଷକ ଯଥାଶୀଘ୍ର ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ କରିବେ। ରତ୍ନଭଣ୍ଡାରର ବର୍ତ୍ତମାନର ସ୍ଥିତି ପରଖିବା ପାଇଁ ସ୍କାନିଂ ଭିତର ବେଢ଼ା ପଟୁ ହେବ। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ସ୍ୱତନ୍ତ୍ର କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରତ୍ନଭଣ୍ଡାରରେ ଗଚ୍ଛିତ ମୂଲ୍ୟବାନ ସମ୍ପତ୍ତିର ମଣତି, ଗଣତି ଏବଂ ତାଲିକା ପ୍ରସ୍ତୁତ କରାଯିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1960 ଧାରା 06 ଅନୁଯାୟୀ ରତ୍ନଭଣ୍ଡାର ଖୋଲାଯିବା ସମ୍ପର୍କରେ ରାଜ୍ୟ ସରକାର ଉପଯୁକ୍ତ ନିର୍ଦ୍ଦେଶନାମା ଜାରି କରିବା ପାଇଁ ଅନୁରୋଧ କରାଯିବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ହାଇକୋର୍ଟ ମଧ୍ୟ ପରିଚାଳନା କମିଟିର ନିଷ୍ପତ୍ତିକୁ ସଠିକ୍ ବୋଲି ଗ୍ରହଣ କରିଛନ୍ତି ବୋଲି ଗଜପତି ମହାରାଜ ସୂଚନା ଦେଇଛନ୍ତି। ବୁଧବାର ପୁରୀ ଗଜପତି ମହାରାଜଙ୍କୁ ବିଜେପିର ପ୍ରତିନିଧି ଦଳ ଭେଟିବା ପରେ କ'ଣ ପ୍ରତିକ୍ରିୟା ରଖିଥିଲେ ବିଜେପି ନେତା ସମୀର ମହାନ୍ତି, ଆସନ୍ତୁ ଶୁଣିବା।
ଲୁଟ୍ ହେଇଯାଇଛି, କିଏ କହୁଛି, ବିଭିନ୍ନ ପ୍ରକାର କଥା ଆସୁଛି, କିନ୍ତୁ ଏଥିରେ ତ ସଂଶୟ ସୃଷ୍ଟି ହେଉଛି। ଏହା ସତ୍ତ୍ୱେ 45 ବର୍ଷ ଧରି ଖୋଲା ହେଇନି। ରତ୍ନଭଣ୍ଡାର ଖୋଲିବା ବାବଦରେ ତ ଆଲୋଚନା ଥିଲା। ନିର୍ଦ୍ଦେଶ ହଉ, କମିଟି ଗଠନର ନାଁ ବି ହଉ, ଏସବୁ କଥା ସରକାର କରିବେ। ଗଜପତି ମହାରାଜ ମଧ୍ୟ ଆସ୍ଥା ସ୍ଥାପନ କରୁଛନ୍ତି ଯେ ସରକାର ଶୀଘ୍ର ଶୀଘ୍ର ଏ କଥାର ସମାଧାନ କଲେ ଏ ଖୋଲିବ।